ଫାଇନାଲି ମୁଁ ମୋ ପରିବାର ସହିତ ବାହାରି ପଡ଼ିଥିଲି ଭଦ୍ରକ କାଳୀ ପୂଜା ବୁଲିବା ଲାଗି। ଆଉ ଓଡ଼ିଶାରେ ତ ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା। ମୁଁ ଏଇ ଭିଡ଼ିଓ ଥ୍ରୋରେ କହିବି, ଯେଉଁମାନେ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ ଆସିନାହାନ୍ତି, ସୋ ଡେଫିନେଟଲି ଆସନ୍ତୁ, ଦେଖିବେ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ପାଣ୍ଟାଲୁନ୍ସରେ। ଯେହେତୁ ଆଗକୁ ଅଷ୍ଟମୀ ଥିଲା, ତ ଜେନି ସାଇ ଦୁଇ ଜଣଙ୍କ ପାଇଁ ସପିଂ କରିବାର ଥିଲା। ତ ଆମେ ଏଠି ସପିଂ ସାରିକି ମିରର ସେଲ୍ଫି ତ ମ୍ୟାଣ୍ଡେଟୋରୀ, ତ ମିରର ସେଲ୍ଫି ନେଇଥିଲି। ଲାଷ୍ଟକୁ ଆମେ ଯାଇକି ପହଞ୍ଚି ଯାଇଥିଲେ ମେଳାରେ। ତ ସବୁକିଛି କାମ ସାରିକି ପହଞ୍ଚିଥିଲୁ ଯେହେତୁ ମେଳାରେ, ତ ମେଳାରେ ଲୋକଙ୍କ ସଂଖ୍ୟା କିଛି କମିଯାଇଥିଲା, କାହିଁକିନା ଆରମ୍ଭରୁ ଏଥର ବହୁତ ଲୋକଙ୍କ ସଂଖ୍ୟା ହେଇଥିଲା। ତ ଆରାମସେ ଆମେ ବୁଲିକି ଏନ୍ଜୟ କରିକି ଆଇଲୁ। ମୋ ନଜର କିଛି ଇୟରିଙ୍ଗସ୍ ଉପରେ ପଡ଼ିଥିଲା। ଆଉ ଛୁଆମାନେ ତ ଜାଣିଥିବେ, ମେଳା ମାନେ ତ ବଲୁନ୍ ନେଇକି ଆସିବେ। ଯେହେତୁ ଆମେ ଯେଉଁଦିନ ଯାଇଥିଲୁ ତା ପରଦିନ ମାଆଙ୍କ ଭସାଣି ଥିଲା, ସେଥିପାଇଁ ବହୁତ ସାରା ଡିଜେ ଗାଡ଼ି ଯାଉଥିଲା ଆଉ ମାଆଙ୍କ ତୋରଣ ବହୁତ ସୁନ୍ଦର ଦେଖାଯାଉଥିଲା। ମା ତ ବହୁତ ସୁନ୍ଦର ଦେଖାଯାଉଥିଲେ। ବାସ୍ ମାଆଙ୍କୁ ଡାକିବି, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସବୁବେଳେ ସମସ୍ତେ ଭଲ ରୁହନ୍ତୁ। ଆଉ ମେଳା ଯାଇକି ଜୋତା ନ ଆଣିଲେ କ'ଣ ହବ? ତ ମୁଁ ଏଠି ମୋ ପାଇଁ ଜୋତା ନେଇକି ଆସିଲି। ଭାଇ ଭଉଣୀ ଦୁଇ ଜଣ ଯାକ ଦୋଳି ଖେଳିଥିଲେ। ବାସ୍ କିଛି ଏମିତି ଏନ୍ଜୟ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଫଲୋ ଫର୍ ମୋର୍। ବାଇ।